ତ ଆମେ ଏନ୍ତା କରି ଡାଇରେକ୍ଟ ପାଇପ୍କେ ଗାଡ଼ମା। ଇଏ ତଲକେ ଯେନ୍ 15 ସେଣ୍ଟିମିଟର ଅଛେ, ସେ ଭିତରକେ ଆମର ଡାଇରେକ୍ଟ ଏଟା ତୁପତେଲ ଯିମା। ତୁପତେଲ ଗଲା ପରେ ଯେତେବେଲେ ଆମର ଇ ଲେଭେଲ ଯାକ ପଲେଇ ଆବାର ଯେନ୍ ହୋଲ୍ ଯାକ ଅଛେ, ତାରପରେ ଆମେ କାଁ କର୍ମା, ଇ ଭିତର ମ୍ୟାଟ୍ଟାକେ କାଢ଼ିଦେମା। କାଢ଼ିଦେଲା ପରେ ଆମେ ଯେତେବେଲେ ଦେଖମା, ତାରପରେ ଏନ୍ତା ଧୀରେ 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 କରି କାଢ଼ମା। ଇ କାଢ଼ି ସାରିଲା ପରେ ଯେତେବେଲେ ଆମେ ଦେଖମା ଯେ ଭିତରୁ ଗୋଟେ ପ୍ୟାନ୍ଟେ ବାହାରୁଛେ। ଆପଣମାନେ ଦେଖିପାରୁଥିବେ, ଏଇ ଭିତରେ ସିଧା ବର୍ତ୍ତମାନ ପ୍ୟାନ୍ ବାହାରୁଛେ, ଯେନ୍ଟାକି ଆମେ ଜଳର ସ୍ତର ଆମେ ଜାଣିପାରମା ଯେ କେତେ ଦୂର ବର୍ତ୍ତମାନ ପ୍ୟାନ୍ ଅଛେ ଆଉ ଆଗକେ କେତେ ଦୂର ଆମର ଦରକାର। ଯେହେତୁ ଏଇଟା ଗୋଟେ ଆମର ଅଲ୍ଟରନେଟିଭ୍ ୱେଟିଂ ଡ୍ରାଇଂ ମେଥଡ଼ ହେ, ତ ଆମେ ଇନ ଦେଖମା ଇ ଯେନ୍ କଣା ଲେଭେଲଟା କେନ୍ତେ କରି ଲେଭେଲ ରହେଲା। ଲେଭେଲ ରହେଲା ଯେତେବେଲେ ଆମେ ଇନ 5 ସେଣ୍ଟିମିଟର ଯାକ ଉପରକେ ଧରାମା। କେତେବେଲେ ଏଇଟା ଆମେ ଯେତେବେଲେ ଯେହେତୁ ଆମେ ଇ 1 ମିଟର ଡିଷ୍ଟାନ୍ସରେ ଅଛେ, ଉପରୁ ଗଲା ବେଲେ ସେତେବେଲେ ଆମେ ଇନ ଦେଖିନେମା ଯେ ପାଇପ୍ରେ କିନ୍ତୁ ଇଣ୍ଡିକେସନ୍ ଦେଖାବା ଯେ 2 ନମ୍ବର ଗାର୍ ଯାକ ଯେତେବେଲେ ଗଲା ବେଲେ ଆମେ ପାଇପ୍ ତାପରେ ପାଏନ୍ଟା ଧରାମା। ଇଟା ହଉଛେ ଅଦଲ ବଦଲ ପ୍ରକ୍ରିୟାର ଏଇଟା ପାଇପ୍ ଇନଷ୍ଟଲେସନ୍ ପ୍ରୋସେସ୍। ଇ ପ୍ରୋସେସ୍ ଦ୍ୱାରା ଆମେ କାଣା ଏଥି ଲାଭ ପାଏମା? ଏଥି ବହୁତଟେ ଜିନିଷ୍ ଅଛେ, ଯେନ୍ଟାକି ଆମର୍ ପାଏନ୍ ଉଦା ଶୁଖିଲା ଉଦା ଶୁଖିଲା ହେଲା ଦ୍ୱାରା ଯେନ୍ ରହିଯାଉଛେ, ଯେନ୍ କାଠି କୁଟା ଯେନ୍ ଆମର୍ ପୁରୁଣାଟା ପଡ଼ିଥିବା, ଆପଣ ମାନେ ଦେଖିପାରୁଥିବେ, ଏଥିର୍ ଦ୍ୱାରା ଯେନ୍ ଗୋଟେ ଗରମ ଗ୍ୟାସଟେ ବାହାରୁଛେ, ସେଟା ଆମର୍ କଣ୍ଟ୍ରୋଲ ହେଇପାରବା। ତ ଆପଣମାନେ ଇ ହିସାବେ ଚାଷ କରୁନ୍ ଆର୍ ଆଗକେ ଆପଣମାନେ ଭଲସେ ଆଦାୟ କରୁନ୍। ଧନ୍ୟବାଦ।